Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆପଣଙ୍କ ପାଇଁ ଗୋଟେ ଅପଡେଟ୍ ନେଇ ଆସିଛି। ୟେସ୍, ଓଡ଼ିଶା ପୋଲିସରେ ଏବେ ପୁଣି ଆଉ ଥରେ ଡ୍ରାଇଭରର ଭ୍ୟାକେନ୍ସି ଆସିବ। ୟା ପାଇଁ ସର୍ଭିସ୍ ମେଥଡ଼ ନୋଟିସ୍ ଏଗୁଡ଼ିକ ସବୁ ରିଲିଜ୍ ହେଇଛି, ଯେଉଁଥିରେ କି battalion, IRB, OSAP and Odisha Police Motor Transport, okay, ଯେଉଁ PMT ତାର ବି ଆମେ କହିପାରିବା ଭ୍ୟାକେନ୍ସି ଆସିବ ଏପାଳି। ଆପଣମାନେ ଯଦି 10th pass କରିଛନ୍ତି, ଗୋଲ୍ଡେନ୍ ଚାନ୍ସ ଆପଣମାନଙ୍କ ପାଇଁ ଏଇ ଜବ୍ରେ ନିହାତି ଭାବରେ ପ୍ରିପାରେସନ୍ କରିବା ପାଇଁ, କାହିଁକି ନା ୟାକୁ ନେଇକି ଯେଉଁ ନୋଟିସ୍ ଆପଣଙ୍କର ଆସିଛି ନିହାତି ଭାବରେ ଅପଡେଟେଡ୍ ୱାନ୍ ଆଣ୍ଡ ଆକୁ ଆପଣମାନେ ଭଲସେ ଆମେ ବୁଝିବା। ଓଡ଼ିଶା ପୋଲିସରେ କନଷ୍ଟେବଲ ଦେଖନ୍ତୁ ବାହାରିଲା, ଏବେ ଇଏ ଡ୍ରାଇଭର ବାହାରିବ। ଦେନ୍ ତା ସହିତ ଆମେ ଯଦି ଦେଖିବାକୁ ଯିବା ବାଟାଲିୟନର ସିପାହୀ ବାହାରିବ, ଦେନ୍ ଫାୟାରମ୍ୟାନ୍ ଆପଣଙ୍କର ଆସିବାର ଅଛି। ତ ଏବେଠୁ ଆପଣମାନଙ୍କୁ ନିହାତି ଭାବରେ ସେଇ ଡେଡିକେସନ ସହିତ ସେଇ ଲେବୁଲରେ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକି ନା ଆଜିକାଲିକା ଡେଟ୍ରେ ଦେଖି ରଖନ୍ତୁ ସବୁଥିରେ ରିଟିନ୍ର 100 ମାର୍କର ଚାହିଦା ଅଛି ଆଣ୍ଡ ଷ୍ଟାର୍ଟିଂରୁ ଆମେ କହିପାରିବା ରିଟିନ୍ ହିଁ ମେନ୍ ଫୋକସ୍ କରିବାକୁ ପଡ଼ିବ। ତେଣୁକରି ଟ୍ରାଏ କରନ୍ତୁ ଆପଣମାନେ ଡେଲି ବେସିସ୍ରେ 6ରୁ 7 ଘଣ୍ଟା ପଢ଼ିବା ପାଇଁ, ସକାଳୁ ଫିଜିକାଲ କରନ୍ତୁ ଆଣ୍ଡ ୟେସ୍ ଯଦି ହେବ ଲାଇସେନ୍ସ ସମସ୍ତେ କରିଦିଅନ୍ତୁ। 6 ମାସର ଲାଇସେନ୍ସ ମିନିମମ୍ ରିକ୍ୱାରମେଣ୍ଟ ହେଇଥାଏ। ଆଣ୍ଡ ତା ବାଦ ଆମେ ଯଦି ଦେଖିବାକୁ ଯିବା ବେସିକ୍ ଜିନିଷ ଷ୍ଟଡି କରନ୍ତୁ। ଆଜି ଆମେ ଦେଖିବା ସିଲାବସ୍ ବି ଦେଖିବା ଆଣ୍ଡ ଏଜ୍ ବି ଦେଖିବା, କ୍ରାଇଟେରିଆ କ'ଣ ରହିବ ଆଣ୍ଡ ଗ୍ରୁପ୍ ଡି ପିଲାଙ୍କ ପାଇଁ, ହୋମଗାର୍ଡ଼ ପିଲାଙ୍କ ପାଇଁ କ'ଣ ଏଇପାଳି ସବୁ ଆମେ କହିପାରିବା ଏଇ ନୋଟିସ୍ରେ ଆସିଛି, ତାକୁ ଆମେ ଡିଟେଲ୍ସରେ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଡିଟେଲ୍ସରେ ଆପଣମାନଙ୍କ ପାଇଁ। ତ ଇଏ ଯେଉଁ ନୋଟିସ୍ ଗୋଟେ ଆସିଛି, ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ। ୟେସ୍, ପୋଲିସ ଆକ୍ଟ ଅନୁସାରେ Odisha Police Motor Transport and ତା ସହିତ ଆମେ ଯଦି ଦେଖିବା ଓଡ଼ିଶା ଷ୍ଟେଟ୍ ଯଦି ଦେଖିବା ଆମର ଆସୁଛି Yes, State Armed Police Special Security जो battalion, method of requirement and condition service for drivers। ଏଟା କେବଳ ଡ୍ରାଇଭର ମାନଙ୍କ ପାଇଁ, ଏଇଟା ଆପଣ ନେବେନି କି OSAP IRB ଯୋଉ ବାହାରିବ ସେଇଥିପାଇଁ ଏଇଟା ନୁହଁ, ଇଏ କେବଳ driver except as respect things done or omitted to be done before such suspension ଛାଡ଼ି ରଖନ୍ତୁ। ତ ଏଠି ମୁଁ ଯଦି ଆପଣଙ୍କୁ ଦେଖିବାକୁ ଯିବି ଭଲସେ, ୟେସ୍, ବୁଝି ରଖିବା ଦରକାର ଏଥିରେ ଯୋଉ ମେନସନ୍ ଆପଣଙ୍କର କରିଛି। Yes, the Odisha Police Motor Transport and Odisha State Armed Security जो ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଆମର ଅଛି, ସେଥିରେ ଡ୍ରାଇଭର ପୋଷ୍ଟ ପାଇଁ ଏଇ ଭ୍ୟାକେନ୍ସିଟି ସ୍ପେଶାଲି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ୟେସ୍, ଏଥିରେ ଆସୁଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଆଣ୍ଡ ତା ସହିତ ଓଡ଼ିଶା ଷ୍ଟେଟ୍ ଯେଉଁ PMT ଆସୁଛି। ଓକେ, ଏଥିରେ ଆପଣମାନେ ଜାଣି ରଖନ୍ତୁ ଯେଉଁ ଅନୁସାରେ ରିକ୍ରୁଟମେଣ୍ଟ ଇୟର ଆସିବ, ଫାର୍ଷ୍ଟ ଅଫ୍ ଅଲ୍ ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ମେନ୍ ଜିନିଷ। ଦେନ୍ ଆଜ୍ ୟୁଜୁଆଲ ଯେମିତି ଏଜ୍ ରିଲାକ୍ସେସନ୍ ଥାଏ ସେଇଭଳିଆ ମିଳିବ। ବଟ୍ ମେଥଡ ଅଫ୍ ରିକ୍ୱାରମେଣ୍ଟରେ ଫାର୍ଷ୍ଟ ପଏଣ୍ଟ ଦେଖି ରଖନ୍ତୁ, the post of drivers are be filled up by direct requirement from the open market, ମାନେ fresh requirement ହବ, provided that the government may from the time to fill up such post by redeployment of regular in service armed police या सिपाही और constable या surplus driver of other department of the government, ସେଠୁ ବି ଯଦି ହବ ଆଣି ହବ। And the post of driver havildar, driver havildar major and motor transport sub inspector ଇଏ ପ୍ରମୋସନ ବେସିସରେ ହବ। ଓକେ, ତାକୁ ଛାଡ଼ିଦିଅ, ଆମର ଦରକାର ଡ୍ରାଇଭରର ଯୋଉଟା ଡାଇରେକ୍ଟ ରିକ୍ୱାରମେଣ୍ଟ ହବ ତା ଉପରେ ଆମେ ଜାଣିବା। ଏଲିଜିବିଲିଟି ପାଇଁ କେବଳ ଦଶମ ପାସ୍ ଏବଂ ତା ସହିତ LMV, lower motor vehicle and heavy motor vehicle, LMV or HMV, ଆପଣଙ୍କର ଆଇଦର LMV ଥାଉ ୟା ହେଭି ଲାଇସେନ୍ସ ଥାଉ ୟା ଲାଇଟ୍ ଲାଇସେନ୍ସ ଥାଉ, କିନ୍ତୁ ଫୋର୍ ହ୍ୱିଲର ବାଇକ୍ ଲାଇସେନ୍ସ ହେଲେ ଚଳିବନି। Okay, or trans issue by the yes competent authority and before the date of publication of advertisement for the requirement. Requirement ପୂର୍ବରୁ ଆପଣଙ୍କର ଏ ଲାଇସେନ୍ସ ଥିବା ଦରକାର ଆଣ୍ଡ ମିନିମମ୍ ତ 6 ମାସର ଲାଇସେନ୍ସ ରହିବା ଦରକାର। To able to speak Odia write ଛାଡ଼ି ରଖନ୍ତୁ। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଣ୍ଡ ଷ୍ଟେଟ୍ରେ ଯେଉଁମାନେ ଯେମିତି ଏମ୍ପ୍ଲୟମେଣ୍ଟ କରିବା ଦରକାର, ଏବେଠୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ। ହାଲାକି ଆପଣମାନେ PO ପାଇଁ ପକାଉଛନ୍ତି ତ ଟେନସନ୍ ନେବା ଦରକାର ନାହିଁ, ବଟ୍ ଯେଉଁମାନେ ବି ପକେଇ ନାହାନ୍ତି ପକେଇ ଦିଅନ୍ତୁ। ଏଇଠି ଗୋଟେ ଜିନିଷ, 18ରୁ 23 year age on first day of January of the year in which the advertisement requirement issued. ଆଉ ବାକି ଆମେ କହିପାରିବା 5 ବର୍ଷର ଏଜ୍ ରିଲାକ୍ସେସନ୍ ଆଜ୍ ୟୁଜୁଆଲ ଯେମିତି ମିଳିବ। As per the upper age limit in respect to candidate belonging to any reserve category, ସେଇ ଅନୁସାରେ ଯେମିତି ଆଜ୍ ୟୁଜୁଆଲ ମିଳେ 5 ବର୍ଷର, ସେମିତି 5 ବର୍ଷର ରିଲାକ୍ସେସନ ମିଳିଯିବ ଅପ୍ ଟୁ 28 ପର୍ଯ୍ୟନ୍ତ। ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ଓକେ, ଯୋଉଟା ବାହାରି ଥିଲା 3-4 ବର୍ଷ ତଳେ, have completed 5 year of continuous service in group D post, have good service record and ସେମାନେ 10th pass କରିଥିବା ଦରକାର, LMV ୟା HMV, light or heavy vehicle ର ଲାଇସେନ୍ସ ରହିବା ଦରକାର। 43 ବର୍ଷ ପର୍ଯ୍ୟନ୍ତ, not be more than 43 age, ସେମାନେ ଡ୍ରାଇଭର ପୋଷ୍ଟ ପାଇଁ ହେଇପାରିବେ। ଯେଉଁମାନେ ହୋମଗାର୍ଡ ଅଛନ୍ତି, ସେମାନେ 10th pass କରିଥିବା ଦରକାର, ଲାଇସେନ୍ସ ଥିବା ଦରକାର, 3 ବର୍ଷର ସର୍ଭିସ ସେମାନେ କମ୍ପ୍ଲିଟ୍ କରିଥିବା ଦରକାର, 28ରୁ ଯେମିତି ଅଧିକା ହେଇନଥିବେ। ଏଇ 28ଟା ଜେନେରାଲ ପାଇଁ ହେଲା। ହାଇଟ୍ ଏଠି ଆପଣ ଦେଖି ରଖନ୍ତୁ, 160, 163, 55, 50, ଯୋଉଟା ଆଜ୍ ୟୁଜୁଆଲ ଯେମିତି ରହିଥାଏ ସେ ହିଁ ଆପଣଙ୍କର ରହୁଛି। ୟୁଆର୍ କାଟେଗୋରୀ ପାଇଁ 5 ସେଣ୍ଟିମିଟର ଡିଫରେନ୍ସ ବିଟୱିନ୍ ଅନଏକ୍ସପେକ୍ଟେଡ ଯୋଉ ଏକ୍ସପାଣ୍ଡ କରାଯାଉଛି ତାକୁ ଛାଡ଼ିଦିଅ। ରିଲାକ୍ସେସନ 3 ସେଣ୍ଟିମିଟର ଆମେ କହିପାରିବା ଗ୍ରୁପ୍ ଡି ଏମ୍ପ୍ଲୟି ପାଇଁ 5 କିଲୋର ରିଲାକ୍ସେସନ ଆସିବ ଆଣ୍ଡ ଚେଷ୍ଟର ବି 2 ସେଣ୍ଟିମିଟର ଆସିବ ଗ୍ରୁପ୍ ଡି ଏମ୍ପ୍ଲୟି। ଆଣ୍ଡ ଆମେ କହିପାରିବା ୟେସ୍ ସିଲେକ୍ସନ ବୋର୍ଡ, ଯେମିତି ଆମର ଷ୍ଟେଟ୍ ସିଲେକ୍ସନ ବୋର୍ଡ ରହୁଛି, ଜୋନାଲ ବୋର୍ଡ ଆପଣଙ୍କର ରହିବ। ଆଣ୍ଡ ଏଇଠି ଆପଣ ଜାଣି ରଖନ୍ତୁ, there shall be 10% reservation of notified vacancy in the post of driver for home guard in each requirement year, and there shall be 25 20% reservation for group D, okay? A reservation ସହିତ ପୋଷ୍ଟ ଆସିବ। Vacancy for requirement inviting application ଦେଖି ରଖନ୍ତୁ, driver calculate taking into the account vacancy ଯେତିକି ଯୋଉ ଅନୁସାରେ ରହିବ ସେଇ ଅନୁସାରେ ଇୟର ବାଇ ଇୟର ଆପଣଙ୍କର ଦିଆଯିବ। ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ଭ୍ୟାକେନ୍ସିକୁ ରିଲିଜ କରିବ, ଡିଷ୍ଟ୍ରିକ୍ଟ ୱାଇଜ ଆପଣଙ୍କର ଜୋନ୍ ୱାଇଜ ଦିଆଯିବ। ରିକ୍ରୁଟମେଣ୍ଟ ପ୍ରୋସେସ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଥିରେ written examination, driving test, physical standard measurement, physical efficiency test, ସବୁଥିରେ ରିଟିନ୍ ମାର୍କ ଆପଣଙ୍କର ଅଛି। ତାପରେ ଡ୍ରାଇଭିଂରେ କ୍ୱାଲିଫାଏ କଲେ ତମର ଫିଜିକାଲ ମେଜରମେଣ୍ଟ ହବ, ଦେନ୍ ତାପରେ ତମର ଫିଜିକାଲ ୟେସ୍ ଏଫିସିଏନ୍ସି ହବ। Written examination, driver or physical standard ଏଗୁଡ଼ା ରହିଲା, CCTV ରହିବ, ଯାହା ଆଜ୍ ୟୁଜୁଆଲ ଯେମିତି ରହିଛି ରହିବ। Written examination, the candidate shall be required to appear a written examination which shall be consist of OMR base ର ରହିବ ଆଣ୍ଡ ଯୋଉଥିରେ ଆମେ କହିପାରିବା ଏ କମ୍ପ୍ୟୁଟର ବେସ୍ ର ବି ଏକ୍ସାମିନେସନ ହେଇଥାଇପାରେ ହେଇପାରେ। ଆଣ୍ଡ ଏଠି ଆମେ କହିପାରିବା ମଲ୍ଟିପୁଲ ଚଏସ୍ ର କ୍ୱେଶ୍ଚିନ୍, ଯୋଉଥିରେ basic GK, translation of English to Odia and Odia to English, ୟାର ପୁରା ଡ୍ରାଇଭର ଅଲଗା, and Odia grammar, logical reasoning, basic arithmetic math ହେଲା, road safety including road sign, basic knowledge of vehicle and its maintenance, ୟା ଉପରେ କ୍ୱେଶ୍ଚିନ୍ ଆସିବ। The standard of the question shall be in such that who have passed 10th standard, 0.25 ର ନେଗେଟିଭ ମାର୍କିଂ ଅଛି, okay? And the medium of question written examination English ଆଉ ଓଡ଼ିଆ ଦିଟାଙ୍କ ଲାଙ୍ଗୁଏଜରେ ଆସିବ। ଆଣ୍ଡ ଫିକ୍ସ ଡେଟ୍ ଟାଇମ୍ ଛାଡ଼ି ରଖ। ଦେଖନ୍ତୁ ଏଇଠି selection board may decided minimum qualifying mark 100ରୁ 35 ୟା ଆମେ କହିପାରିବା 30 ମିନିମମ୍ କ୍ୱାଲିଫାଇଂ ମାର୍କ, ଯେମିତି କନଷ୍ଟେବଲରେ ନୋଟିସ୍ ଆସିଲା ସେଇଭଳି ଭାବରେ ରହିବ। And physical efficiency test, all candidates securing last cutoff mark of their category will be included list, even though it may result in selecting slightly more than 5, 5 ରୁ ଅଧିକା ବି ଯଦି ହେଉଛି 5 times of the category, then yes ହେଇପାରିବ। ଆଣ୍ଡ ତା ସହିତ ଆମେ ଯଦି ଦେଖିବା ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍କୁ ଡ୍ରାଇଭିଂ ଟେଷ୍ଟକୁ ନିଆଯିବ, ଦେନ୍ ଡ୍ରାଇଭିଂ ଟେଷ୍ଟରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ନିଆଯିବ। ଆଉ ଡ୍ରାଇଭିଂ ଟେଷ୍ଟରେ LMV HMV ରହିବ, ଯେଉଁ ଅନୁସାରେ ଆମେ କହିପାରିବା LMV driving test, ଯେଉଁଥିରେ ଆମେ yes heavy transport vehicle can appear driving ଟେଷ୍ଟରେ, ତ 3 ମାର୍କର ରହିବ। ଆଣ୍ଡ ଆମର yes as usual physical measurement ଇଏ ତ ଯେମିତି ରହିଛି ରହିବ, 5 ସେଣ୍ଟିମିଟର ଡିଫରେନ୍ସ ଦେଖିଲେ। ଫିଜିକାଲ ଏଫିସିଏନ୍ସି ରନିଂ ଆପଣଙ୍କର 1600 ମିଟର 7 ମିନିଟ୍ରେ ଆଣ୍ଡ କ୍ୟାଣ୍ଡିଡେଟ୍ କଭରିଂ ଡିଷ୍ଟାନ୍ସ 1600 ଆଉ ତାଠୁ ଅଧିକ ନାହିଁ। ବ୍ରଡ୍ ଜମ୍ପ 3.66 ତିନିଟା ଚାନ୍ସରେ, ଆଉ କିଛି ନାହିଁ, କେବଳ ରନିଂ ଆଉ long jump. Medical examination as usual ଯେମିତି ରହିଥାଏ, ଓକେ, ଆଉ ବେସିକ୍ ଜିନିଷ ସେଇ ରହିବ। ବୋନସ୍ ମାର୍କିଂ NCC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆଣ୍ଡ ଆମେ କହିପାରିବା 2 bonus mark will be awarded the candidate for possessing one or more NCC certificate like A, B or C ହେଲା। ଆଣ୍ଡ ୱାନ୍ ଯଦି ଦେଖିବା ସିଲେକ୍ସନ ଲିଷ୍ଟ ତ ଛାଡ଼ି ରଖନ୍ତୁ, ବାକି the selection shall be prepared format decided by the board and the person getting the higher aggregate mark shall be placed higher in selection list. ଛାଡ଼ି ରଖନ୍ତୁ, ଆଜ୍ ୟୁଜୁଆଲ ଏମିତି ଆମେ ଜାଣିଛେ, ବଟ୍ ତମକୁ ପଢ଼ିବାକୁ ପଡ଼ିବ, ଓକେ। ଓଭରାଲି ଆପଣଙ୍କୁ ଦେଖିବାକୁ ପଡ଼ିବ, ଏଇ ଯୋଉ ସିଲାବସ୍ ଅନୁସାରେ ଯେମିତି ରହୁଛି ତାକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କ ପ୍ରିପାରେସନରେ ୟେସ୍ ଯେକୌଣସି ଜାଗାରେ କିଛି ଅସୁବିଧା ରହୁଛି, ଆପଣମାନେ ଅନଏକାଡେମୀରେ ଆମର କ୍ଲାସେସ୍ କରିପାରିବେ।
ପିଓ ପାଇଁ କ୍ଲାସେସ୍ ବର୍ତ୍ତମାନ ଟାଇମ୍ରେ ଚାଲିଛି, ହାଇକୋର୍ଟ ଏଏସ୍ଓ ପାଇଁ ଚାଲିଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ଏବେଠାରୁ ହିଁ ବ୍ୟାଚ୍ ଜଏନ୍ କରିଯାଆନ୍ତୁ। ସିଏ ତ ଭ୍ୟାକେନ୍ସି ଆସିନି, ବଟ୍ ଇଏ ବର୍ତ୍ତମାନ ଟାଇମ୍ରେ ଚାଲିଛି, ତ ଚାନ୍ସେସ୍ ଅଛି ପଢ଼ିବାର। 180 ମାର୍କ ଆପଣ ବି କରିପାରିବେ। ତା ବାଦ ଓଡ଼ିଶା ପୋଲିସ ପାଇଁ ଦେଖି ରଖନ୍ତୁ, ବ୍ୟାଚ୍ ଆପଣଙ୍କର ଚାଲୁଛି, 999ରେ ବ୍ୟାଚ୍ ଅଛି। ଅମିଓ ଲାଇଭ୍ କୋଡ୍ ୟୁଜ୍ କରିକି ଆପଣମାନେ ବ୍ୟାଚ୍କୁ ଆସେସ୍ କରିପାରିବେ ଆଣ୍ଡ ପଢ଼ିପାରିବେ। ଟପିକ୍ ୱାଇଜ୍ କ୍ଲାସେସ୍ ଆପଣମାନେ କରିପାରିବେ। ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଆପଣଙ୍କର ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଯିବା ପାଇଁ। ଆଉ ଏଠି ବାକି ଆଉ ଯେଉଁ ଟପିକ୍ ୱାଇଜ୍ ରହୁଛି ୟା ଯାହା ବି ଅପଡେଟ୍ ଆସିବ, ଆପଣମାନଙ୍କୁ ଦେଇ ଦିଆଯିବ। ଓଡ଼ିଶା ପୋଲିସର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ୟେସ୍, ସୋମବାର ଆସିବାର ଥିଲା, ନ ଆସିକି ବର୍ତ୍ତମାନ ଟାଇମ୍ରେ ମେ ବି ଆଜିର ଆସିବାରେ, ନହେଲେ 15 ତାରିଖ ଭିତରେ ଆସିବ। ବଟ୍ ସେମାନେ କହିଥିଲେ ୱାର୍କିଂ ଡେଜ୍ରେ ଆସିଯିବ ବୋଲି, ଆସିନି। ବଟ୍ ଆପଣମାନେ ଏବେ ସେୟାର କରିଦିଅନ୍ତୁ, ଯେଉଁମାନେ ଦଶମ ପାସ୍ କରିଛନ୍ତି, ସ୍ପେଶିଆଲି ଡ୍ରାଇଭର ଯେଉଁ ଭାଇମାନେ ୟେସ୍ ପଢ଼ା ଛାଡ଼ିକି କାମ କରୁଥିଲେ, 28 ବର୍ଷ ଭିତରେ ଯଦି ଅଛି ତ ସେୟାର ଆପଣମାନେ ସେୟାର କରିଦିଅନ୍ତୁ। Thank you very much, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।